ଭୋଜିକି ଗଲା ମାନେ ସାଇଡ୍ ଆଇଟମରେ ଆମ୍ବୁଲ ଖଟାଟିଏ ନିଶ୍ଚିତ ଭାବରେ ହେଇଥାଏ। ଆଉ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଯଦି ଆମ୍ବୁଲ ଖଟାଟିଏ ହେଇଯାଏ ନା, ବହୁତ ଟେଷ୍ଟି ଲାଗେ। ଥରେ ଜାଗାରେ ଦୁଇଥର ଆପଣମାନେ ମାଗିକି ଖାଇବେ। ଏଇଭଳି ଭାବରେ ଆପଣମାନେ ଘରେ ମଧ୍ୟ ଭୋଜି ଷ୍ଟାଇଲରେ ଆମ୍ବୁଲ ଖଟା ବନେଇକି ଖାଇପାରିବେ। ଭୋଜି ଠାରୁ ବି ଆହୁରି ଟେଷ୍ଟି ଘରେ ବନେଇ ପାରିବେ। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଗ୍ରେଭିଟି କିପରି ବହଳିଆ କରିବେ ତାହା ମଧ୍ୟ ଜଣେଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା ଭୋଜି ଷ୍ଟାଇଲରେ ଆମ୍ବୁଲ ଖଟା ବନେଇବା। ସେଥିପାଇଁ ମୁଁ ଏଇଠାରେ 7ରୁ 8 ଘଣ୍ଟା ଆଗରୁ ଆମ୍ବୁଲକୁ ଭଲ ଭାବରେ ଭିଜେଇକି ନେଇଯାଇଛି ପାଣିରେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଆମ୍ବୁଲ ଗୁଡ଼ିକ ଭିଜି ଯାଇଛି। ସକାଳେ ଆମ୍ବୁଲ ଖଟାଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ଆପଣମାନେ ଭିଜେଇକି ରଖିନେବେ। ଯଦି ଶୀଘ୍ର ଭିଜେଇବା ପାଇଁ ଚାହୁଁଛନ୍ତି, ଗରମ ପାଣିରେ ଆମ୍ବୁଲକୁ ଭିଜେଇ ଦେବେ, ବହୁତ କମ ସମୟରେ ଭିଜିଯିବ। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ 1.5 ଚାମଚ ପାଖାପାଖି ସୋରିଷ ନେଇଯାଇଛି। ବିନା ପିଆଜ ରସୁଣରେ ବନେଇବା। ଏହା ସହିତ ଅଦା ହାଫ୍ ଇଞ୍ଚ କି ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ କଞ୍ଚା ଲଙ୍କା ଦେବା। ଲଙ୍କା ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ କଞ୍ଚା ଲଙ୍କା ଆପଣମାନେ କମ ବେଶୀ କରିପାରିବେ। ଏହା ସହିତ ନଡ଼ିଆ କୋରା 3 ଚାମଚ ପାଖାପାଖି ଦେଇଦେବା। ନର୍ମାଲ ଚାମଚରେ ଆପଣମାନେ 3 ଚାମଚ ଦେଇଦେବେ। ଏହା ସହିତ 1 ଚାମଚ ଜିରା ଦେଇଦେବା। ଆଉ ବହଳିଆ ହେବା ପାଇଁ ମୁଁ ଏଇଠାରେ 1 ଚାମଚ ଚାଉଳ ଗୁଣ୍ଡ ବ୍ୟବହାର କରିଛି। ଆପଣମାନେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଚାଉଳ ଭିଜେଇକି ମଧ୍ୟ ଏଇଥିରେ ଦେଇଦେବେ, ଭଲ ଭାବରେ ବାଟିଦେବେ, ପେଷ୍ଟ ହେଇଯିବ। ଯଦି ଚାଉଳ ଗୁଣ୍ଡ ଅଛି, ତାହେଲେ 1 ଚାମଚ ଦେବେ, ବେଶୀ ଦେବେନି, ବହଳିଆ ହେଇଯିବ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଚାଉଳ ଗୁଣ୍ଡଟା ଦେଇଦେଲେ ନା ବହଳିଆ ଗ୍ରେଭିଟି ହବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ବାଟିକି ନେଇଯାଇଛି। ମସଲା ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରିନେବା। କଡ଼େଇଟିକୁ ଗରମ କରି ପ୍ରଥମେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚୁ ଫୁଟଣ ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବେ। ଏହା ସହିତ ଭୃସଙ୍ଗ ପତ୍ର ଅଳ୍ପ ଟିକେ ରଫଲି ଛିଡେଇକି ଆପଣମାନେ ବ୍ୟବହାର କରିବେ, ବାସ୍ନା ତ ବହୁତ ଭଲ ହବ। ଏବେ ଆମେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ପାଣିଟିକୁ ଆପଣମାନେ ବ୍ୟବହାର କରିବେନି, କାରଣ ଆମ୍ବୁଲରେ ବହୁତ ଲୁଣ ଅଂଶ ଥାଏ ଆଉ ଖଟା ମଧ୍ୟ ଅଧିକ ଲାଗିବ। ସେଥିପାଇଁ ଆପଣମାନେ ଯେହେତୁ ଖଟା ଆଉ ରାଗ ମିଠା ଆମେ ଏଇ ଆମ୍ବୁଲ ଖଟାଟି ବନେଇବା, ସେଥିପାଇଁ ଆମ୍ବୁଲ ପାଣି ଟିକେ ବ୍ୟବହାର କରିବେନି। ଏହାକୁ ଭଲ ଭାବରେ ତେଲରେ ଟିକେ 2 ମିନିଟ୍ ପାଇଁ ଭାଜି ନେବା। ଆମ୍ବୁଲ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲାରେ ଦେଇଦେବା। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା। ଆମ୍ବୁଲର ଟିକେ ଲୁଣ ଅଂଶ ଥାଏ, ଆମେ ତ ପାଣି ବାହାର କରିଦେଇଛନ୍ତି, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, କଲର ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଆଉ ହେଙ୍ଗୁ ଛୋଟ ଚାମଚରେ ଆପଣମାନେ ହାଫ୍ ଚାମଚ ହେଙ୍ଗୁ ଦେଇଦେବେ। ଦେଖିବେ, ଆମ୍ବୁଲ ଖଟାଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଏହାକୁ ଟିକେ ମସଲା ସହିତ ଭଲକି ଗୋଳେଇ ନେବା। ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପାଣି ମଧ୍ୟ ଟିକେ ଦେଇଦେବା। ଯେହେତୁ ବିନା ପିଆଜ ରସୁଣରେ ଆମ୍ବୁଲ ଖଟାଟି ବନେଇବା, ଆପଣମାନେ ଏହାକୁ ରଖିକି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯେକୌଣସି ଓଷା ବାରରେ ମଧ୍ୟ ଏହାକୁ ଖାଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ବେସର ମସଲା, ଏହାକୁ ବେଶୀ ସମୟ କଷିବାନି। 2ରୁ 3 ମିନିଟ୍ ପାଇଁ ଏହାକୁ ଏପଟ ସେପଟ କରିକି ଗ୍ୟାସର ଫ୍ଲେମକୁ ହାଇ କରିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଡ୍ରାଏ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଗୁଡ଼ ବ୍ୟବହାର କରିବା। ଆପଣମାନେ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଗୁଡ଼ ଦେଇଦେଲେ ଖଟାର କଲର ତ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଆପଣମାନେ ଗୁଡ଼ର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ଗୁଡ଼ ଦେଇକି ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିକି ଭଲ ଭାବରେ ଆମ୍ବୁଲ ସହିତ ଗୋଳେଇ ନେବେ। ଦେଖିପାରୁଥିବେ, ଧୀରେ ଧୀରେ ଆମର ଗୁଡ଼ ଗୁଡ଼ିକ ମେଲ୍ଟ ହେଇଗଲାଣି।
ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଯଦି ଏଇଭଳି ଭାବରେ ଘରେ ବନେଇବେ ନା, ଭୋଜି ଖଟା ଠାରୁ ଆହୁରି ଟେଷ୍ଟି ଘରେ ମଧ୍ୟ ଖଟା ବନେଇକି ଖାଇପାରିବେ। ଦେଖିପାରୁଥିବେ, ଧୀରେ ଧୀରେ ପୁରା ମେଲ୍ଟ ହେଇଗଲାଣି ଗୁଡ଼ ଗୁଡ଼ିକ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଥିରେ ଆମେ ପାଣି ଦେଇଦେବା। ଗୋଟେ କପ୍ ପାଖାପାଖି ପାଣି ଦେବେ, ବେଶୀ ପାଣି ଦେବେନି। ଆମ୍ବୁଲ ତ ଆମର ଭଲ ଭାବରେ ଭିଜି ଯାଇଛି। କେବଳ ଗ୍ରେଭି ସହିତ ଆମ୍ବୁଲ ଭଲ ଭାବରେ ଟିକେ ଫୁଟିବା ପାଇଁ ମୁଁ ଏଠାରେ ଗୋଟେ କପ୍ ପାଣି ଦେବି। ବେଶୀ ପାଣି ଦେବାନି, ଚାଉଳ ଗୁଣ୍ଡ ଦେଇଛନ୍ତି, ବହଳିଆ ରହିବ, ସେଥିପାଇଁ ଗୋଟେ କପ୍ ମୁଁ ଏଠାରେ ପାଣି ଦେଇକି ଏହାକୁ କଭର କରିକି ଲୋ ଫ୍ଲେମ୍ରେ ବସେଇଦେବା 5 ମିନିଟ୍ ପାଇଁ। ଭଲ ଭାବରେ ଆମ୍ବୁଲ ସହିତ ଗ୍ରେଭି ମିଶିଯିବ, ସେଥିପାଇଁ କଭର କରିକି ଆପଣମାନେ 5 ମିନିଟ୍ ରଖିନେବେ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଲୁକ୍ସ ଦେଖି ତ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ଯଦି ଆପଣମାନେ ଘରେ ଆମ୍ବୁଲ ଖଟା ବନେଇବେ ନା, ଭୋଜି ଆମ୍ବୁଲ ଠାରୁ ଆହୁରି ଟେଷ୍ଟି ଆମ୍ବୁଲ ଖଟା ଘରେ ବନେଇ ପାରିବେ। ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ଏହାକୁ ଆପଣମାନେ ଷ୍ଟୋର କରିକି ଫ୍ରିଜରେ ଗୋଟେ ହପ୍ତା ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯେକୌଣସି ଓଷା ବାରରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ଭଜା ଜିରା ଆଉ ଲଙ୍କା ଗୁଣ୍ଡ ରଖିଥିଲି, ହାଫ୍ ଚାମଚ ଦେଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଏଇଭଳି ଭାବରେ ଯଦି ଆପଣମାନେ ଘରେ ବନେଇବେ, ନ ଖାଇବା ଲୋକ ବି ମାଗି ମାଗିକି ଦୁଇଥର ଖାଇବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ହେଇଛି। ଏବେ ଚାଲନ୍ତୁ ଏଇ ଆମ୍ବୁଲ ଖଟାକୁ ସର୍ଭ କରିନେବା। ଦେଖିଲେ, ବିନା ପିଆଜ ରସୁଣରେ ଭୋଜି ଠାରୁ ଆହୁରି ଟେଷ୍ଟି ଆମ୍ବୁଲ ଖଟା ଘରେ ମଧ୍ୟ ଆପଣମାନେ ବନେଇ ପାରିବେ। କିପରି ଭାବରେ ବହଳିଆ ବନେଇବେ ତା ମଧ୍ୟ ଜଣେଇଲି। ଗୋଟେ ଚାମଚ ଚାଉଳ ଗୁଣ୍ଡ ଜାଗାରେ ଅଧିକ ଚାଉଳ ଗୁଣ୍ଡ ବ୍ୟବହାର କରିବେନି, ବେଶୀ ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଗୋଟେ ଚାମଚ ଚାଉଳ ଗୁଣ୍ଡ ବ୍ୟବହାର କରିବେ। ଚାଉଳ ଗୁଣ୍ଡ ଯଦି ନାହିଁ, ତାହେଲେ ଅଳ୍ପ ଟିକେ ଚାଉଳକୁ ଭିଜେଇ ଦେବେ, ମସଲା ଦେହରେ ବାଟି ନେବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଏହାକୁ ଷ୍ଟୋର କରିକି ଆପଣମାନେ ଗୋଟେ ହପ୍ତା ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ଯେକୌଣସି ଓଷା ବାରରେ ଆପଣମାନେ ବ୍ୟବହାର କରିପାରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିନେବେ, ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।